ତୁ ସବୁଦିନ ଏଠି ଗୀତ ଗାଉଛୁ ନା ପୁରାଣ ବି ପଢୁଛୁ ନା? ଏ ସବୁଦିନ ପୁରାଣ ପଢୁଛି। ଏଇଠି ଦେଖ ଆସିକିନେ। ବର୍ତ୍ତମାନ ଟାଇମ୍ ସକାଳ 6ଟା। ଖାଇବା ପୁରା ରେଡି ହେଇସାରିଲାଣି ସମସ୍ତଙ୍କ ପାଇଁ। ଦେଖିପାରୁଥିବେ, ଲୋକମାନେ ଏଠି ଆସିକିନି ଖାଉଛନ୍ତି ମଧ୍ୟ। ଦେଖ ସମସ୍ତେ। ହଁ, ଟାଟା କରିଦେ ତାକୁ, ଟାଟା କରିଦେ ତାକୁ। ନାଇଁ, ଆଉ ଆଣିନି, ଆଣିନି, ଆଣିନି। 35 40ଟା ଖଣ୍ଡେ ଡଙ୍ଗା ଧରି ଆସିବ ତମେ ସବୁ। ଏଇଟା ବଡ଼ ଡଙ୍ଗାଟା ଗଲା ଏଇପଟେ। ଦେଖ, ଏଇପଟେ ଏମିତି ବୁଲି ବୁଲିକିନି ସେଇପଟେ ସବୁ ହେଇଠିକି ଯିବେ। ସେଇଠିକି ଗଲେ ଏମିତି ପାର ହେବେ। ଆଉ ପାନ ପତ୍ର ଅଛି ତା ସାଙ୍ଗରେ ଫୁଲ,
ପଇସା, ଦୀପ, ଫୁଲ, ବରକୋଳି ପତ୍ର, ଚାଉଳ।
ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ଚିକୁ ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଆମର ମିନି ବ୍ଲଗକୁ। ଆଜି ହେଉଛି କାର୍ତ୍ତିକ ମାସର ପୂର୍ଣ୍ଣିମା, ମାନେ ଯେଉଁଦିନ କି ବୋଇତ ବନ୍ଦାଣ କରାଯାଏ, ମାନେ ଡଙ୍ଗା ଭସାଯାଏ। ଆମ ଓଡ଼ିଶା ସଂସ୍କୃତିର ଗୋଟେ ବହୁତ ବଢ଼ିଆ ପରମ୍ପରା ଅଛି ଯେ ଆଜି ବୋଇତ ବନ୍ଦାଣ କରାଯିବ ବୋଲି, ମାନେ କାର୍ତ୍ତିକ ମାସ ପୂର୍ଣ୍ଣିମା। ବର୍ତ୍ତମାନ ଟାଇମ୍ ହେଇଗଲା 5ଟା 45, ସକାଳ 5ଟା 45। ମାନେ ଭାବୁଥିବେ କେତେ ସକାଳୁ ମୁଁ ଉଠିକିନି ଆଜି ଆସିଛି ଆପଣମାନଙ୍କ ପାଇଁ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି ବୋଇତ ବନ୍ଦାଣ କରାହେଉଛି, କେମିତି ଡଙ୍ଗା ଭସା ହେଉଛି, ଆମ ପରମ୍ପରାରେ କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ ଦେଖିବା ଆଉ ଆପଣମାନଙ୍କୁ ଦେଖେଇବି। ଏଇଠି ମୁଁ ବର୍ତ୍ତମାନ ଅଛି ଆମ ଗାଁ ମନ୍ଦିର ପାଖରେ। ଆମ ଗାଁ ମନ୍ଦିର ପାଖରେ ଆପଣମାନଙ୍କୁ ଦେଖେଇବି। ସେଇଟା ଖାଇବା ପିଇବାକୁ ବି ବନ୍ଦୋବସ୍ତ କରାହେଇଛି। ଲୋକମାନେ କେତେ ଆସିଛନ୍ତି ସବୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ବୋଇତ ବନ୍ଦାଣ ବର୍ତ୍ତମାନ ଚାଲିଛି। ତ ଚାଲନ୍ତୁ ଦେଖିବା କେମିତି କେମିତି ସବୁ କିଏ କେତେ ସୁନ୍ଦର ଭାବରେ ସଜେଇକିନି ଡଙ୍ଗା ଆଣିଛନ୍ତି ଆଉ କେମିତି ବୋଇତ ବନ୍ଦାଣ କରୁଛନ୍ତି। ରଞ୍ଜନ ହରକା ସବୁ ଆସିଛନ୍ତି। ଡଙ୍ଗା ବସେଇ ସାରିଲୁଣି? ଭସା ହବ। ଦେଖ, ସବୁ ନିଜ ନିଜ ଡଙ୍ଗାକୁ ସବୁ କେତେ ସୁନ୍ଦର ଭାବରେ ସଜାଉଛନ୍ତି। ଦେଖ, ଏଇଟା ଗୋଟେ ଜଗନ୍ନାଥ ଡଙ୍ଗା ଗୋଟେ କିଣି। ଏଇଟା କାହାର ତୋର କି କୃଷ୍ଣା? ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁ ଡଙ୍ଗା ଆଣିଛି ଭାଇ। ଏଇଟା ଗୋଟେ ଦେଖ, ବିରାଟ ବଡ଼ ଡଙ୍ଗା। ଏଇଟା ଆସ୍କ ତୋର ଭାଇ, ଏଇଟା ଏଇ ବଡ଼ ଡଙ୍ଗାଟା। ହଁ, ଛାଡ଼ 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 ଛାଡ଼। ହଁ।
ଆମ ବଡ଼ ଡଙ୍ଗା ବସେଇଲା ବେଳକୁ କରିବ।
ଏଁ?
ଆମ ବଡ଼ ଡଙ୍ଗାଟା ଭସା।
ଏ ଦେଖ, ଜଣେ ଭାଇ ଆମର ଡଙ୍ଗା ଭସଉଛନ୍ତି, ତା ଉପରେ ଦୀପ ଲଗେଇଛନ୍ତି। ଆଉ କ'ଣ କ'ଣ ଅଛି ତା ଭିତରେ? ପାନପତ୍ର।
ପାନପତ୍ର।
ପାନପତ୍ର ଅଛି, ତା ସାଙ୍ଗରେ ଫୁଲ,
ପଇସା, ଦୀପ, ଫୁଲ, ବରକୋଳି ପତ୍ର, ଚାଉଳ।
ଏସବୁ ଦେଇକିନି ଭସଉଛନ୍ତି। ଭସ। ଏଇଟା ଦେଖ, କେତେ ସାରା ଡଙ୍ଗା ସବୁ ହିଆଡ଼ୁ ଆସୁଛି। ଦେଖ, ଭାସି ଭାସିକିନି ବହୁତ ସାରା ଡଙ୍ଗା ହିଆଡ଼ୁ ଭାସିକିନି ଆସୁଛି। ଆମର ଭାଇମାନେ ସବୁ ଦେଖ କେତେ ସକାଳୁ ଉଠିକିନି ଗାଧେଇ ପାଧେଇକିନି ସବୁ ଆଇଛନ୍ତି। ମୁଁ ଗୋଟିଏ ଲୋକ ଯିଏ ଗାଧେଇନି, ଏଟା ମଝିରେ ଆସିକିନି ପଶିଯାଇଛି। ଆଉ ଏ ଦେଖ, ଡଙ୍ଗା ଭାସିଲା ବର୍ତ୍ତମାନ। ଗୋଟେ ଡଙ୍ଗା ଭାସିଗଲା, ଦିଟା ଡଙ୍ଗା, ତିନିଟା ଡଙ୍ଗା, ଚାରିଟା ଡଙ୍ଗା। ଏଇ ଗୋଟେ ଡଙ୍ଗା ଭାସିଲା। ଦେଖରେ ଭାଇ, ଏଇଟାରେ ବଡ଼ ଡଙ୍ଗାଟା ଭାସିଗଲା। ଏତେ ବଡ଼ ଡଙ୍ଗା, ତା ଭିତରେ ଦେଖ ଦୀପ ଲାଗିଛି, ପଇସା ଅଛି, ସବୁ ଅଛି। ହଁ, ଏଇଟା ଆମ ଅସ୍କ ଭାଇ ଡଙ୍ଗା ଦେଖ। ଇଏ ଭାଇ। ଓହୋ, ଉଲ୍ଟା ପଳଉଛି। ଏ ଆମର ମାଳିକ ଘର ଡଙ୍ଗା। ଡଙ୍ଗାଟା ଆକ୍ଚୁଆଲି ହେଇପଟକୁ ପାଣିଟା ବହୁଛି, ହେପଟକୁ ଭାସିବା କଥା, ଉଲ୍ଟା ଏପଟକୁ ଯାଉଛି। ଏପଟେ ସେଠୁ ବୁଲି ବୁଲିକିନି ହେପଟେ ଯିବ ଆଉ। ହଁ। ଏସବୁ ଝିରି ଝିରି ବାଣ ଫୁଟଉଛନ୍ତି। ହଁ, ଟାଟା କରିଦେ ତାକୁ, ଟାଟା କରିଦେ ତାକୁ ଖାଲି। ଏ ଭାଇ, ଏଇପଟେ ଆମର ଭାଇ ଗୋଟେ ବସଉଛନ୍ତି। କେତେ ଟଙ୍କା ଏଇରେ? ହଁ। ନାଇଁ, ଆଉ ଆଣିନି, ଆଣିନି, ଆଣିନି।
ହେଇ ତ କଣ ସେ ପଳେଇବ ତାପରେ ମୁଁ ନହେଲେ ଲିଭିଗଲା ଆଉ।
35 40ଟା ଖଣ୍ଡେ ଡଙ୍ଗା ଧରି ଆସିବ ତମେ ସବୁ।
ବଡ ଡଙ୍ଗାଟା ଗଲା, ବଡ ଡଙ୍ଗାଟା ଗଲା।
ଏଁ।
ଏଇଟା ଉଠା ଟିକେ।
ଏଇଟା ବଡ଼ ଡଙ୍ଗାଟା ଗଲା ଏଇପଟେ। ଦେଖ, ଏଇପଟେ ଏମିତି ବୁଲି ବୁଲିକିନି ସେଇପଟେ ସବୁ ହେଇଠିକି ଯିବେ, ସେଇଠିକି ଗଲେ ଏମିତି ପାର ହେବେ। ଆଉ ସେଠି ତାର ମଙ୍ଗଳପୁରରେ ସବୁ ଧରିବେ। ଆଉ ଡଙ୍ଗା କେତେ ସାରା ଭସେଇଛନ୍ତି, ହେଇପଟେ ମଧ୍ୟ ଭସଉଛନ୍ତି ଲୋକମାନେ, ଏପଟେ ବି ଭସଉଛନ୍ତି, ଏପଟେ ବି ଭସଉଛନ୍ତି ଡଙ୍ଗା। କାହିଁ ତମ ଡଙ୍ଗା କୁଆଡ଼େ ଯାଇସାରିଲାଣି ମଙ୍ଗଳପୁର ଆଡ଼େ ଆଉ? ବର୍ତ୍ତମାନ ମୁଁ ଅଛି ଆମ ଗାଁ ମନ୍ଦିର ଭିତରେ। ଦେଖିପାରୁଥିବେ, ଏଇଟା ହେଉଛି ମା ବ୍ରାହ୍ମଣୀ ଦେବୀଙ୍କର ମନ୍ଦିର, ଯୋଉଠି ଲୋକମାନେ ଦେଖନ୍ତୁ ପୂଜା ପାଠ ବର୍ତ୍ତମାନ କରୁଛନ୍ତି ମା ବ୍ରାହ୍ମଣୀ ଦେବୀଙ୍କ ମନ୍ଦିରରେ। ଆଉ ଏଇଠୁ ପୂଜା ପାଠ କରିକିନି ସବୁ ଡଙ୍ଗା ଯାଉଛନ୍ତି ଭସିବା ପାଇଁ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ମନ୍ଦିର ଭିତର ଦୃଶ୍ୟ। ବର୍ତ୍ତମାନ ଚାଲିଛି ପୂଜା ପାଠ, ଚାଲିଛି ପୁରାଣ ପଢ଼ା ଚାଲିଛି। ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିର, ଯାହାର ନାଁ ହେଉଛି ବ୍ରହ୍ମେଶ୍ୱର ବାବାଙ୍କର ମନ୍ଦିର। କରାହଉଛି ଆମର
ଆକଟ କରନ୍ତି ଯେବେ ପରିଜନ ଜାଣି, ଘରେ ନାନା ଉପଦ୍ରବ ଘଟାନ୍ତି ସେ ଆଣି।
ଏଟା ଶିବଲିଙ୍ଗ ବଢିଆ ସୁନ୍ଦର ଭାବରେ କରାହଉଛି,
ସ୍ତ୍ରୀମାନଙ୍କର ମନ ଅଟଇ ଚଞ୍ଚଳ, ନାରୀଏ ଅଟନ୍ତି ସବୁ ଅନର୍ଥର ମୂଳ।
ସବୁ ପ୍ରକାର କଲର ଆଣିକିନା।
ସ୍ତ୍ରୀ ଅଛି ଆହୁରି ଅନେକ, ତାଙ୍କୁ ଠକାଇ
ବର୍ତ୍ତମାନ ଟାଇମ ସକାଳ 6ଟା, ଖାଇବା ପୁରା ରେଡି ହେଇସାରିଲାଣି ସମସ୍ତଙ୍କ ପାଇଁ। ଦେଖିପାରୁଥିବେ ଲୋକମାନେ ଏଠି ଆସିକିନି ଖାଉଛନ୍ତି ମଧ୍ୟ। ଦେଖ, ସମସ୍ତେ ଦେଖ ଖାଉଛନ୍ତି ଡଙ୍ଗା ଭସେଇକିନି।
ସୁନ୍ଦର ପୁରୁଷ ଯେବେ କୁଲକି ଉଠଇ
ଦେଖନ୍ତୁ କେତେ ସାରା ଲୋକ ଆସିଛନ୍ତି ସକାଳୁ।
ପୁରୁଷର ଦେହେ ଯେବେ ହୁଅଇ ସୁବାସ, ନାରୀ ଅଳାନ୍ତି ତାହା ଠାରେ ଅଭିଳାଷ।
ଆଉ ଖାଇବାରେ କଣ କଣ ଆଇଟମ ହେଇଛି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି।
ସତବନ୍ତ
ହେଇଛି ଭାଇ ତରକାରୀ,
ତରକାରୀ, ଏଇଟା ଖଟା, ଏଇଟା ଡାଲମା, ଏଇଟା ଭାତ, ଏପଟେ ଖଲି।
ଡାଲେମା।
ଆମର ଭାଇମାନେ ରାତି ସାରା ଗାଧେଇଛ ନା ଗାଧେଇ ନାହିଁ ରେ? ସୁବ୍ରତ ନା ବି ରେଡି ତ? Ready ready. ଏପଟେ କ୍ଷୀରି ମଧ୍ୟ ହେଇଛି। ଆହୁରି ହଣ୍ଡା ମଧ୍ୟ ଅଛି ଯୋଉଠି ଲୋକମାନଙ୍କ ପାଇଁ କଣ୍ଟିନ୍ୟୁଅସଲି ଚାଲିଛି। ଏଇଟା ଗୋଟେ ଡାଲମା ଦେଖ, ହଣ୍ଡା ବସିଛି। ଏପଟେ ପାଣି ମଧ୍ୟ ଫୁଟୁଛି, କାଳେ ସରିଗଲେ ଭାତ ସାଙ୍ଗେ ସାଙ୍ଗେ ପଡ଼ିବ। ଆଉ ବର୍ତ୍ତମାନ ଚାହା ଛଣା ଚାଲିଛି। ରାତି ସାରା ଭାଇମାନେ ସବୁ ପରିଶ୍ରମ କରିଛନ୍ତି। ଦେଖ ଆଖି ସବୁ ନାଲି ନାଲି। ରାତି ସାରା ପରିଶ୍ରମ କରିଛନ୍ତି ବୋଲି ଲୋକମାନେ ଏନୁ ଖାଉଛନ୍ତି। ଦେଖ ସକାଳ 6ଟା ଟାଇମ୍, 6ଟା 3 ହେଇଛି, ସକାଳ 6ଟା। ଏଇଟା କ୍ଷୀରି ଦେଖ,
ଡକିରା ଡକିରା ବଢିଆ।
ଚାହା ଛଣା ଚାଲିଛି ଆମର। ଦେଖ ଦେଖ ଆମର ସବୁ ଖାଉଛନ୍ତି। କୋଉଟା ଟେଷ୍ଟ ହେଇଛି ସବୁଠୁ ଅଧିକା? କ୍ଷୀରି ଟେଷ୍ଟ ହେଇଛି? ଯାହା ହଉଛି ଆମ ଗାଁର ଲକ୍ଷ୍ମୀ ମନ୍ଦିର। ବର୍ତ୍ତମାନ ମୁଁ ଗାଧେଇନି, ସେଥିପାଇଁ ଯାଉନି, ନହେଲେ ଭିତରକୁ ଯାଇକିନି ଆପଣଙ୍କୁ ଦେଖେଇଥାନ୍ତି। ବହୁତ ସୁନ୍ଦର ଭାବରେ ସଜା ହେଇଛି ଆମ ଗାଁ ଲକ୍ଷ୍ମୀ ମନ୍ଦିରଟା। ତ ଦେଖିପାରୁଥିବେ ଏଇଟା ହଉଛି ଆମ ଗାଁ ଲକ୍ଷ୍ମୀ, ବହୁତ ସୁନ୍ଦର। ମାନେ ସବୁଦିନ ତୁ ସବୁଦିନ ଏଇଟା ଗୀତ ଗାଉଛୁ ନା ପୁରାଣ ବି ପଢୁଛୁ ନା? ଏ ସବୁଦିନ ପୁରାଣ ପଢୁଛି।
ଯାଉ ଯାଉ ଏକ ବିପ୍ର ସ୍ଥାନେ ମିଳିଲେ, କଳ ବୃଦ୍ଧ ବ୍ରାହ୍ମଣ ତହୁଁ ସେ ଯହିଁ ଦେଖିଲେ, ତାଙ୍କୁ ତାହା ବୋଇଲେ ବୃଦ୍ଧା ବୋଇଲେ, ତାହାଙ୍କୁ ବୋଇଲେ ତୁମ୍ଭେ ଘରେ କଣ ଅଛି,
ଏଇଠି ଦେଖ ଆସିକିନି କେତେ ସୁନ୍ଦର ଭାବରେ ଆସିକିନି ମୁରୁଜ ଯୋଉ କରନ୍ତିନି ପଞ୍ଚୁକରେ, ସମସ୍ତଙ୍କ ଘରେ ଦେଖିବ ବର୍ତ୍ତମାନ ମୁରୁଜ ପଡିଥିବ। ଦେଖ କେତେ ସୁନ୍ଦର ଭାବରେ ମୁରୁଜ କରୁଛି। ଅଛନ୍ତି ସେ ସବୁଦିନ ଆସିକିନି ଏଇଠି ପଢଉଛନ୍ତି ପୁରାଣ। ମାନେ ଏଇ ପଞ୍ଚୁକ 5 ଦିନ ଯାକ ଏଇଠି ପୁରାଣ ପଢୁଛନ୍ତି। ଏଇଟା ଦେଖ ଶିବ ଠାକୁର ଅଛନ୍ତି ଫଟୋରେ, ଏଇଠି ପୁରାଣ ପଢା ହଉଛି।
ବିଭାଇବୁ ନାହିଁ।
ହାପି ଆମର ବର୍ତ୍ତମାନ କୁମ୍ପି ବାଣ ଫୁଟେଇବ, ଦେଖିବା କେମିତି କୁମ୍ପି ବାଣ ହାପି ଆମର ଫୁଟଉଛି। ନଗା ନଗା ହାପି ନଗା। ଏ ହଉଛି ମୋ ସାଙ୍ଗର ପୁଅ। ନାଇଁ ରେ, ଦେଖ କେମିତି ନଗଉଛି, କେହି ଡରିବନି ହେଲା। ଏହେ ଫୁସ୍କି ଗଲା। ଆଉ ଗୋଟେ ମାରେ ମାରେ, ଆଉ ଗୋଟେ ଆସିଲେ। ହାଇ ଡାର୍ଲିଂ। ହଁ ମାରେ। ଦେଖ ଦେଖ ଆମର ହାପି ଟୋଟାଲ ଡରୁନି, ଡର ଭୟକୁ ଟୋଟାଲ ନାହିଁ। ଏ ଭାଇ ଦେଖ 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 ଫୁଟିଲା, ଦେଖ ଭୁସ୍ ଭୁସ୍ ଭୁସ୍। ଏ ଭାଇ କେତେ ବଡ଼ କୁମ୍ପି ବାଣ ସଇଲା, ମାନେ ଆର शुरू होते ही खत्म हो गया। ତ ଆମର ସବୁ ଖୁଡ଼ି ମାନେ ସବୁ ଭସେଇ ଭସେଇ ଚାଲିଲେ। ଖୁଡ଼ି ଭସେଇଲ ଡଙ୍ଗା? ରେଡି ତ? ରେଡି। ଆଉ ଗୋଟେ ଲଗେଇବ ବାଣ, ଯାହାର ନାଁ ହଉଛି କୁମ୍ପି ବାଣ।
ସ୍ୱାମୀ ଠକୁ ଜାଣି ସେଇ ନାରୀ ବର ବୋଇଲା
ଡିଆସିଲା ମାରି ପାରୁନି ହାପି, ଆଉ କଣ ମାରିବ?
ବିବାହ ହୋଇ ନାହାନ୍ତି ଅଛନ୍ତି ମୋ ଘରେ, ଏହା କର କାଳ ଗଲା ଲାଗି ମୋ ସେବାରେ।
ଇଏ ଭାଇ ଦେଖ ରେ ଦେଖ,
ଜଗନ୍ନାଥ ମଧୁ ତୁମ୍ଭ ମନକୁ ଯେ ପାଉଛି
ଫୁଟିଲା, ସଇଲା,
ଯାଆନ୍ତୁ ଯେ ଯାହା
ଗୋଟେ ମିନିଟ ବି ଫୁଟୁନି। ହାପି ରେଡି? ଜୟ ଜଗନ୍ନାଥ।
ଋଷି ଶୁଣି ବିଚାରିଲେ ନାହିଁ କ୍ଷମା।
ତ ଇଏ ଥିଲା ଆମର ଡ଼ଙ୍ଗା ଭସା ବ୍ଲଗ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ। କ'ଣ ଭଲ ଲାଗିଲା ଆପଣମାନଙ୍କୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କ ସାଙ୍ଗରେ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, କାରଣ ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁବେଳେ ଆଣୁଛି।